ତ୍ରିବେଣୀଶ୍ୱର ମନ୍ଦିର ଓ ଗ୍ରାମୀଣ ହାଟର ଶୁଭ ଶିଳାନ୍ୟାସ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୌଦା ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶୁଭ ଶିଳାନ୍ୟାସ ସ୍ଥାନୀୟ ବିଧାୟକ ସାରଦା ପ୍ରଧାନଙ୍କ ଦ୍ୱାରା ସମାପନ ହେବା ଦେଖିବାକୁ ମିଳିଛି। ପ୍ରସିଦ୍ଧ ଶୈବପୀଠ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମହାଦେବ ମନ୍ଦିରର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଯୋଗାଇ ଦିଆଯାଇଥିବା ବେଳେ ତ୍ରିବେଣୀଶ୍ୱରଠାରେ ନୂତନ ଗ୍ରାମୀଣ ହାଟର ଉନ୍ନତିକରଣ ନିମନ୍ତେ 10 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବାରୁ ଉଭୟ ପ୍ରକଳ୍ପ ପାଇଁ ଶୁଭ ଭିତ୍ତି ପ୍ରସ୍ତର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟି ସଭାପତି ଚୌଧୁରୀ ଭାବଗ୍ରାହୀ ମିଶ୍ରଙ୍କ ସହିତ ମହିଳା ନେତ୍ରୀ ଯାଜ୍ଞସେନୀ ଜେନା, ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତିଙ୍କ ସହିତ ବରିଷ୍ଠ କାର୍ଯ୍ୟକର୍ତ୍ତା, ମାହାଙ୍ଗା ବ୍ଲକ ସହକାରୀ ଯନ୍ତ୍ରୀ ସନ୍ଦୀପ କୁମାର ଦାସ, କନିଷ୍ଠ ଯନ୍ତ୍ରୀ ରଶ୍ମିତା ସିଂ ଏବଂ ବହୁ ବୁଦ୍ଧିଜୀବୀ ଓ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଜିତେନ୍ଦ୍ର ଶତପଥୀ, କମଳାକାନ୍ତ ପ୍ରଧାନ, ଯାଜ୍ଞସେନୀ ଜେନା, ସୁମନ କୁମାର ରାଉତ, ପ୍ରଭାତ କିଶୋର ନାୟକ, ପଞ୍ଚାୟତ ସଭାପତି ମାନସ ରଞ୍ଜନ ଦାସ, ସାମ୍ବାଦିକ ଅମର ସିଂ, ସଭାପତି ମାନସ ଦାସ, ପ୍ରଭାତ କିଶୋର ନାୟକ, ସୁମନ କୁମାର ସିଂ, ରାମଚନ୍ଦ୍ର ବେହେରା, କ୍ଷୀରୋଦ ବିଶ୍ୱାଳ, ଭାନୁପ୍ରତାପ ନାୟକ, ରଞ୍ଜିତ ବିଶ୍ୱାଳ, କୃଷ୍ଣଚନ୍ଦ୍ର ଲେଙ୍କା, କାଳନ୍ଦୀ ବେହେରା, ସୁରେନ୍ଦ୍ର ଜେନା ପ୍ରଭୃତି ଉପସ୍ଥିତ ଥିଲେ। Bureau report, Priya Television.